ନମସ୍କାର, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ନାୟକ। ଆମେ ଆଜି ପହଞ୍ଚିଛୁ ଉଦଳା ବ୍ଲକ କୁଣ୍ଡାବାଇ ପଞ୍ଚାୟତରେ। ଏଠାରେ ଗତ 5 ବର୍ଷ ହେବ ଯାଉନି ସିଂ ସରପଞ୍ଚ ଭାବେ କାର୍ଯ୍ୟ କରିଆସୁଛନ୍ତି। ତେବେ ଚାଲନ୍ତୁ ପୁରା ପଞ୍ଚାୟତ ଭିତରକୁ ଯିବା ଏବଂ ମାପିବା 5 ବର୍ଷ ଭିତରେ ସରପଞ୍ଚ ଯାଉନି ସିଂ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଏବଂ କ'ଣ କ'ଣ ବାକି ରହିଯାଇଛି। ଏ ହେଉଛି କୁଣ୍ଡାବାଇ ପଞ୍ଚାୟତର ଉପର ତାଳଡିଆ ଏବଂ ବାଲମା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା, ଯାହାକି ଦୀର୍ଘ ବର୍ଷ ହେବ ଲୋକଙ୍କର ଗୋଟିଏ ଦାବି ଥିଲା ଏଇ ନଦୀ ଉପରେ ପୋଲଟିଏ ନିର୍ମାଣ ହେଉ, କାହିଁକିନା ଏଠି ବିଭିନ୍ନ ସମୟରେ ବିଭିନ୍ନ ଚିତ୍ର ପୂର୍ବରୁ ସାମ୍ନାକୁ ଆସିଥିଲା। ଆପଣ ଦେଖିପାରୁଥିବେ ଏଇ ରାସ୍ତା, ବର୍ତ୍ତମାନ ଏ ରାସ୍ତା କିଛି ମାତ୍ରାରେ ଗୋଟେ ଅସ୍ଥାୟୀ ରାସ୍ତା ତିଆରି ହୋଇଛି। ରାସ୍ତା ଉପରେ ମୁରୁମ ପଡ଼ିଛି। କମ୍ ସେ କମ୍ ଲୋକଙ୍କୁ ଡାକ୍ତରଖାନା ନେବା, ଗର୍ଭବତୀମାନେ ଡାକ୍ତରଖାନା ଯିବା, ଏସବୁର ସୁବିଧା ହେଇପାରିବ। ବର୍ଷା ଦିନ ଆସିଲେ କିଭଳି ଭାବେ ଏଠାରେ ଗୋଟେ ପୋଲ ନିର୍ମାଣ ହେବ ସେ ନେଇ ମଧ୍ୟ ସେ ପ୍ରଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି। ଆଚ୍ଛା ଦିଦି, ଏଇଟା ଆପଣଙ୍କର ରାସ୍ତାଟା କେବେ ହେଲା ଏମିତିକା?
10 ଦିନ ଖଣ୍ଡେ ହେଲା ହେଇଛି।
ହେଇଛି?
ହଁ।
ଏଇ ଯେଉଁ ସରପଞ୍ଚ ତମ ଗାଁ ପାଇଁ କ'ଣ କ'ଣ କରୁଛି?
କିଛି କରିନାହାନ୍ତି।
ଆଉ
ସୁବିଧା ଯେ ସେଇ ଚାଉଳ ଭତ୍ତା ପାଉଛନ୍ତି, ଆଉ କିଛି ପାଉନାହାନ୍ତି।
ଇନ୍ଦିରା ଆବାସ ଘର ପାଇଛନ୍ତି?
ହଁ, ପାଇଛନ୍ତି।
ଘର ପାଇଛନ୍ତି। ଆଉ ଗାଁକୁ ରାସ୍ତାଘାଟ କେମିତି କ'ଣ?
ରାସ୍ତାଘାଟ ତ ହେଇନାହିଁ ଆଉ।
ଭଲ ରାସ୍ତା, କଂକ୍ରିଟ ରାସ୍ତା ନାହିଁ?
ନାହିଁ। ହଁ, ହେଇଥିଲା ଯେ ବହୁତ ଦିନରୁ।
ମୋ ସହିତ ଅଛନ୍ତି ଉପର ତାଳଡିଆର ଜଣେ ବ୍ୟକ୍ତି, ଯିଏକି ମଇଁଷି ଜଗୁଆଳି ଭାବେ କାର୍ଯ୍ୟ କରନ୍ତି, ମଇଁଷି ନେଇକି ଯାଉଥିଲେ।
ଆଉ ସରପଞ୍ଚ ତ କାହିଁ କିସ କରିନୁ ତ, ଆଉ ଏଇ ତ ଯାହା NRG କାମଟା କରିଛି, ଆଉ ନହେଲେ କ'ଣ କିଛି ନା ରାସ୍ତା କାମ ଆଉ କିଛି ନାହିଁ।
ରାସ୍ତା କାମ ଆଉ ଗାଁରେ ଏଇ ଯେଉଁ ଆବାସ ଘର ଆଉ ପାଣି ଏସବୁ ସୁବିଧା ହେଇଛି?
ନାଇଁ।
ସେ ସୁବିଧା ହେଇନି?
ସୁବିଧା ହେଇନି। ଆମେ ଘରଟା ତ କାହିଁ ବିଲ୍ଡିଂ ଘର ତ ଗୋଟେ ପାଇନୁ।
ଆଚ୍ଛା।
ହଁ, ତେଣୁକୁ ଆଉ କେବେ ପାଇବ କଥା ସେଇଟା ତ କହି ହେଉନୁ ଆଉ।
ଆଉ ଏଇ ଯେଉଁ ଭତ୍ତା, ଚାଉଳ ଏଗୁଡ଼ା ସବୁ ପାଇଛ?
ହଁ, ଚାଉଳ ପାଇଛନ୍।
ସବୁ ପାଇଛ?
ହଁ।
ହଁ।
ଆଉ ଭତ୍ତା ଟିକେ କମ ତମର, ସେଇଟା ତ ଆଗରୁ ସେଇଟା ତ ସରକାର ଦ୍ୱାରା ଆସିଯାଏ। ସେଇଟା ତ ନିହାତି ଗୋଟେ କେତେ 700 800 ଟଙ୍କା ଲେଖା ପାଉଛନ୍ତି ଲୋକ, ଆଉ ଆମେ କାହିଁ ଲୋକ ତ ଅଧିକା ତ ପାଉନାହାନ୍ତି।
ଆମେ ବର୍ତ୍ତମାନ ଅଛୁ ବାଲମା ଗ୍ରାମ ଭିତରେ ଏବଂ ପଞ୍ଚାୟତର ରିପୋର୍ଟ କାର୍ଡ଼ ନେବାକୁ ଆସିଛୁ। ସିଧାସଳଖ ଆମ ସହିତ ଜଣେ ଅଛନ୍ତି ଭାଇ, ଏଠି କାମ କରୁଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କାମ କରୁଥିଲେ ଏଇଟା?
ଏଇଟା ବାଡ଼ ଘେରା ପାଇଁ କୁଣି।
କୁଣି କାଟୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଠିକାର ଯେଉଁ ସରପଞ୍ଚ ଅଛି ସେ କ'ଣ କ'ଣ କରିଛି 5 ବର୍ଷ ଭିତରେ? ଗାଁ ପାଇଁ କ'ଣ କ'ଣ କରିଛି?
ଗାଁ ପାଇଁ ଆଉ କ'ଣ କରୁଛନ୍ତି ସରପଞ୍ଚ?
କ'ଣ କରୁଛନ୍ତି? ରାସ୍ତାଘାଟ କ'ଣ ହେଇଛି, ସୁବିଧା କ'ଣ ହେଇଛି?
ରାସ୍ତାଘାଟ, ରାସ୍ତା ଏଇ ମୁରୁମ ପକେଇଛନ୍ତି ଏ ବର୍ଷ, ଏଇ କେତେ ଦିନ ଭିତରେ ପକେଇଛନ୍ତି ମୁରୁମ।
ଆଉ ପାଣି ସୁବିଧା କ'ଣ?
ପାଣି ସୁବିଧା ତ କିଛି କରାହେଇନି।
ଆଉ ଗାଁର କ'ଣ କ'ଣ ଦରକାର ଥିଲା ଯେଟା ସରପଞ୍ଚ କରିନାହାନ୍ତି?
ହଁ, ପତ୍ର ପ୍ୟାକିଂ ହେବା କଥା, ସେଇଟା ତ ପୋଲ ହେବା କଥା, ସେଇ ନଦୀଟା ହେଇନି ଏପର୍ଯ୍ୟନ୍ତ କିଛି କରିବା।
ଆଉ ପଥର ପ୍ୟାକିଂ ଯୋଉ
ସରପଞ୍ଚ କିସ କାମ କରୁଛି? କିଛି ତ କାମ କରିନାହିଁ।
କିଛି କାମ କରିନି?
ହଁ, ଏ ଆମ କହିଛନ୍ତି ଆମ ତ ଏଇ ଇଏ ଡେଲିଭରି ପେସେଣ୍ଟ ଏଇଟା ତ ନେଇପାରିବୁନି। ହଁ।
ଏ ଯୋଉ ନଦୀରେ ମାଟି ପଡ଼ିଛି, କେବେ କଲା ସରପଞ୍ଚ?
ହଁ।
କେବେ କଲା ଏଇ ଯୋଉ ମାଟି ପକେଇଲେ?
ଏଇନା ତ ପକେଇଛି। ଆଉ ଆମେ ତ ଏଇରକମ ଲୋକ ତ ମରିଯାଉଛୁ, ଆମ ରାସ୍ତା ନାହିଁ।
ହଁ।
ଆଉ ଗୋଟେ ଇୟା ପେସେଣ୍ଟ, ଡେଲିଭରି ପେସେଣ୍ଟ ଏଇ ତ ଇଏ ନେଇପାରିବୁନି।
ହଁ।
ଆମ କି ରକମ ନେଇପାରିବ?
ହଁ।
ହଁ।
ଆଚ୍ଛା, ତମ ଗାଁରେ ପାଣି ସୁବିଧା ଅଛି ନା? ପାଣି ସୁବିଧା?
ପାଣି ସୁବିଧା ବି ନାହିଁ।
ଆଉ କେଉଁଠୁ ପାଣି ଆଣିକି ଖାଉଛ?
ଆମେ ତ ସେଇ ନଦୀର ଆଣିକରି ଖାଉଛୁ, ଏଇ କୂଅ ତ ଶୁଖି ଯାଉଛୁ।
ଆଚ୍ଛା, ସରପଞ୍ଚକୁ କହିଛ ଏଗୁଡ଼ା?
ସରପଞ୍ଚ ତ କିଏ କହିବ, ଆଉ ଏଇ ଗାଁ ଲୋକ କହିଛୁ ନା ନାହିଁ ଆମେ ସେଠି।
ଆଚ୍ଛା, ତୁମେ ଭତ୍ତା ମତା ପାଉଛ? ଭତ୍ତା ମତା?
ହଁ, ଭତ୍ତା ପାଉଛୁ।
ଆଚ୍ଛା, ଏଇ ଗାଁରେ ପାଣି, ଇଲେକ୍ଟ୍ରି?
ନାହିଁ।
ନାହିଁ?
ନାହିଁ।
ଆଚ୍ଛା, ସରପଞ୍ଚ ତୁମ ଗାଁ 5 ବର୍ଷ ଭିତରେ କେତେଥର ଆସିଛି?
ନା, ଆସିନାହିଁ।
ଆସିନାହିଁ?
ନା, ଆସିନାହିଁ।
ଗାଁକୁ ଆସିନାହିଁ?
ନା, ଆସିନାହିଁ।
କିଛି କାମ କରିନି? ଏଇ ଯୋଉ ରାସ୍ତା ଆସିଲା ବେଳେ ମୁରୁମ ପଡ଼ିଛି, ଏଇଟା କିଏ ପକେଇଲା?
ହେଇ ଭାଗୀରଥି।
ଡଙ୍ଗାପାଳ ଗ୍ରାମରେ କିଛି ଅଛନ୍ତି, ସ୍ଥାନୀୟ ବ୍ୟକ୍ତି ଅଛନ୍ତି ଏଠାରେ, ସିଧାସଳଖ ପ୍ରତିକ୍ରିୟା ନେବା।
ଏଇ ତ ରାସ୍ତା କରିଛି ଆଉ ଇନ୍ଦିରା ଆବାସ ଘର ଗୁଡ଼ା କରିଦେଇଛି।
ଆଉ କ'ଣ କ'ଣ ଗାଁ ପାଇଁ କ'ଣ ଦରକାର ଥିଲା ଯୋଉଟା ସେ କରିଛନ୍ତି?
ଗାଁ ପାଇଁ ଦରକାର ଆଉ କ'ଣ ସେମିତି ତ।
ରାସ୍ତା, ଟ୍ୟୁବୱେଲ୍, କୂଅ।
ଏଇ ଯେଉଁ ପଛ କୂଅଟା ହେଇଛି, ସେ କୂଅଟା କିଏ କରିଛି? ଏ କୂଅଟା ସରପଞ୍ଚ କରିଛନ୍ତି।
ସେଇଟା ସରପଞ୍ଚ। ହୁଁ।
ଆଉ ରାସ୍ତା କ'ଣ କ'ଣ ସୁବିଧା କରିଛନ୍ତି?
ରାସ୍ତା ଯେଉଁ ଗଳି କାମ ଗୁଡ଼ା ସବୁ ଥିଲା ବାକି, ସେଇ କାମ ଗୁଡ଼ା ସବୁ ସାରି ଦେଇଛି।
ସେଗୁଡ଼ା ସବୁ କରିଛନ୍ତି।
ହୁଁ।
ଆଚ୍ଛା, ଆଗକୁ ତ ଇଲେକ୍ସନ୍ ରହୁଛି, ପଞ୍ଚାୟତ ଇଲେକ୍ସନ୍, ପୁଣି ଆପଣମାନେ ଭୋଟ ଦେବେ।
ହୁଁ।
କେମିତିକା ସରପଞ୍ଚ ଗୋଟେ ଖୋଜୁଛନ୍ତି? କେମିତି ସରପଞ୍ଚ ହେଲେ ଗୋଟେ ଭଲ ହେବ?
ମାନେ ସେମିତି ଆମ ଭଲ କଥା ବୁଝିପାରିବ।
କିଏ ବୁଝିପାରିବ ସବୁ କଥା?
ହୁଁ।
ଆଚ୍ଛା, ଯଦି ଆମେ ଦେଖିବା ଏଇ ଯେଉଁ ସରପଞ୍ଚ ରହିଲେ, 100 ଯଦି ନମ୍ବର ତାଙ୍କୁ ଦିଆଯିବ, ବୁଝିଲେ କି, ଆପଣ କେତେ ନମ୍ବର ଦେବେ ତାଙ୍କୁ? 100ରୁ କେତେ ମାର୍କ ଦେବେ ତାଙ୍କୁ?
ସେ କେତେ ଯାହା ଦେଖିକି ଦବ ଆଉ।
ଆପଣଙ୍କର ଡଙ୍ଗାଟାହି ଗ୍ରାମରେ ଆମେ ପହଞ୍ଚିଛୁ ଏବଂ କିଛି ଲୋକ ଏଠାରେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ 5 ବର୍ଷ ଭିତରେ ସରପଞ୍ଚ ଏଇ ଗାଁ ପାଇଁ କ'ଣ କରିଛନ୍ତି, ଯେହେତୁ ଏଇ ଗାଁଟି ତାଙ୍କ ପଞ୍ଚାୟତ ଅଧୀନରେ ଆସୁଛି ଏବଂ 5 ବର୍ଷ କାଳ ଲୋକ ତାଙ୍କୁ ନିର୍ବାଚିତ କରିକି ରଖିଥିଲେ ଏବଂ ସେ ଲୋକଙ୍କ ପାଇଁ କାମ କରିବା କଥା।
କିଛି କିଛି କାମ କରୁନି ସରପଞ୍ଚ।
ମଉସା, ସରପଞ୍ଚ କ'ଣ କରିଛି?
କ'ଣ କରୁଛି ଆଉ ସେ ତ କିଛି ବୁଝୁନାହିଁ ଆମ କଥା ଭଲ।
କ'ଣ ବୁଝୁନି?
ଆସୁ ଗାଁକୁ ଆସୁନାହିଁ କି ଜଣେ ଯାହା କଥା ଶୁଣୁନାହିଁ।
ମାନେ ତମ ଗାଁରେ କ'ଣ କ'ଣ ଦରକାର ଥିଲା ସେ କରିଛି, କରିନି?
ଏଇଭଳି କାମ ଏଇ ତ କାମ ଢେର ଅଛି, ସେ କାମ କରତେ ଆସୁନାହିଁ।
ରାସ୍ତାଘାଟ ତ ଅନେକ ଥିଲା, ସେଇଟା ତ କାମ
ଜମା ଆସୁନି।
ନା।
ଆଚ୍ଛା, ତମର ଇଏ ଭତ୍ତା, ଇନ୍ଦିରା ଆବାସ ଏଗୁଡ଼ା ସବୁ?
ହଁ, ସେ ପକେଇଛନ୍ତି, ଆଜି ପର୍ଯ୍ୟନ୍ତ ବୁଢ଼ୀର ମିଳିନାହିଁ।
ଆଚ୍ଛା, 5 ବର୍ଷ ଭିତରେ ସରପଞ୍ଚ ତମ ଗାଁକୁ କେତେ ଥର ଆସିଛି?
ଆସୁଛି ମାନେ ତାଙ୍କ ବନ୍ଧୁବାସିଆ ଘରକୁ ଆସୁଛି, ତା ସେଇଠୁ ନେଇ ସେ ପଳାଉଛି।
ତୁମମାନଙ୍କ ସହିତ କଥା ହଉନି?
ନା, ଇଆଡ଼େ ଆସୁନାହିଁ।
ଆପଣଙ୍କ ସହିତ କଥା ହଉନି?
ନା।
ତାହେଲେ ସରପଞ୍ଚଟାକୁ କ'ଣ ଆଗକୁ ଯେଉଁ ଇଲେକ୍ସନ୍ ଅଛି କ'ଣ କରିବେ ଆପଣ ସରପଞ୍ଚକୁ?
ଆଉ ଗୋଟେ ସରପଞ୍ଚ ଦେଖାଯିବ ଆଉ କରିବା ଆଉ।
ଆଉ ଏ ସରପଞ୍ଚ ଭଲ ନୁହନ୍ତି ଆପଣଙ୍କ?
ନା।
ଗାଁ ପାଇଁ କିଛି ତ ନୁହେଁ। ମୁଁ ଭତ୍ତା ପକାଇଥିନି।
ହୁଁ
ମୋର ଆଧାର କାର୍ଡ଼ର ଅଛି 61 ବର୍ଷ।
ହୁଁ
ଭୋଟରର ସେ ମାନେ ଇଏ କଲେ ଯେ ମାନେ ହେଉନାହିଁ।
ହୁଁ।
ଆଉ ଭତ୍ତା ମୁଁ ପାଉନି। ମୋର ତ 61 ହେଇଗଲାନି।
ସରପଞ୍ଚ ଗାଁ ପାଇଁ କ'ଣ କ'ଣ କରିଛି ନା କିଛି କରିନି?
ନା, କିଛି କରିନି।
ଆସନ୍ତି ଟିକେ ସରପଞ୍ଚ?
ନା, ଏଠୁ ଆସନ୍ତି ଯେ ତାଙ୍କର ସେଇଆଡ଼େ ସିଆଡ଼େ ଆସିଲେ
ଆସନ୍ତି?
ତାଙ୍କ ବନ୍ଧୁବାସିଆ ଘରକୁ ସେଇଠି।
ତାଙ୍କର ପଡ଼ିଲେ ଭାଇ ଯେମିତି କହିଲେ ସେ।
ଗାଁରେ ତାହେଲେ କ'ଣ କ'ଣ ଦରକାର ଅଛି ଯୋଉଗୁଡ଼ା କରିବା କଥା ସରପଞ୍ଚ କରିପାରି ନାହିଁ?
ନା, ସେ ଆଜ୍ଞା କିଛି କରିନି।
ସେଇଗା ତ କିଛି କରିନାହିଁ। ତାପରେ ଏଇ ରାସ୍ତାଟା ହେବା କଥା, ଏଟାର ପକାଇବା କଥା, ସେଇଟା ବି ହେଉନାହିଁ।
ଏହା ଦେଇରେ କାମ କିଛି ନାହିଁ।
ଗାଁ ପାଇଁ ରାସ୍ତା ବି ହେଇନି?
ନା।
ସରପଞ୍ଚଙ୍କର ଭୂମିକାକୁ ନେଇ, 5 ବର୍ଷ କାଳ ସରପଞ୍ଚଙ୍କ କାର୍ଯ୍ୟକାଳକୁ ନେଇ କ'ଣ ରଖୁଛନ୍ତି ପ୍ରତିକ୍ରିୟା? ମଉସା, 5 ବର୍ଷ କାଳ ସରପଞ୍ଚ ଥିଲା ଆପଣଙ୍କ ସହିତ, କ'ଣ କ'ଣ କରିଛି?
ହଁ, ଯାହା କରୁଛି ଠିକ୍ କରୁଛି ଯେ, ଆଉ ସେ ତ ଠିକ୍ ଅଛି, ଗାଁ ପାଇଁ କିଛି କରିନାହାନ୍ତି।
କ'ଣ ଠିକ୍ କରିଛି ଗାଁ ପାଇଁ? କ'ଣ କ'ଣ କାମ? ଆଉ
ଆଉ ତ କିଛି ଭତ୍ତା ଫତା କିଛି ବୁଝୁନାହାନ୍ତି, ଆଉ ଆମେ କିସ କରିବା ତାକୁ?
ପାଣି? ଆଉ ପାଣି ବି ନାହିଁ?
ପାଣି ପଞ୍ଚାୟତ ବି କିଛି ନାହିଁ। ନା, ଆଉ ଗୋଟେ ଯାହା ସେଲ ବସିଛି ସେ ନଦୀର, ସେଇ ସେଲରେ ଯାହା ପାଣି ଆସୁଛି, ସେ ଯାହା କରୁଛନ୍ତି, ଆଉ ସେଲ ବି ଖରାପ।
ହଁ। ଆଚ୍ଛା, ଏଇ ଯୋଉ ରାସ୍ତା କ'ଣ କରିଛି?
ରାସ୍ତା ହଁ କରିଛି। ଏଇଟା ତ ଗୋଟେ ରାସ୍ତା ଅଛି ଆମର ସେଠି ନଦୀ ସେଇ କେନାଲ ପର୍ଯ୍ୟନ୍ତ, ମେନ୍ କେନାଲ ପର୍ଯ୍ୟନ୍ତ, ସେଟା ଆଉ ରାସ୍ତା ନାହିଁ।
ହୁଁ।
ଏଇଟା ତ ମେନ୍ ନା, ଏଇ ରାସ୍ତାଟା ଗଲେ ଆମର ସବୁ ସୁବିଧା ହେବ।
ଏଇ ବାଡ଼ ଘେରିଛି, ବାଡ଼ ଘେରିଛି, ଚାଳ ଘର ରହୁଛି।
ଚାଳ ଘର, ଚାଳ ଘରେ ରହୁଛନ୍ତି। ଆଉ ଗାଁରେ କ'ଣ କ'ଣ ଡେଭଲପମେଣ୍ଟ କାମ ହେଇଛି?
କିଛି ହେଇନା।
ରାସ୍ତାଘାଟ, ପାଣି?
କିଛି ହେଇନା। ପାଣି ତ ଆଗରୁ ସେମାନେ ସରପଞ୍ଚ ନ ହେବା ଆଗରୁ ସେ ପାଣି ହେଇଥିଲା।
ହୁଁ। ଆଉ ଏଇ ଯୋଉ ଭତ୍ତା ଇଏ ସେ ବ୍ୟବସ୍ଥା କରିଦେଇଛନ୍ତି ନା କରିନାହାନ୍ତି?
ନା, କିଛି କରିନାହାନ୍ତି।
ଆଉ 5 ବର୍ଷ ଭିତରେ କେତେଥର ଆସିଛନ୍ତି ସରପଞ୍ଚ ଆପଣଙ୍କ ଗାଁକୁ?
ସରପଞ୍ଚ ଆସନ୍ତିନି, ଆମେ ତ ଦେଖିନା ସରପଞ୍ଚ କିଏ, ଚିହ୍ନି ବି ନାହିଁ ଆଜି ପର୍ଯ୍ୟନ୍ତ ଆଜି।
ଭୋଟ ଦେଇଦେଲେ, ସେ କ'ଣ କିଛି କଲେନି ଆପଣଙ୍କ ଗାଁ?
ନା, କିଛି କରିନାହାନ୍ତି।
ଆଗକୁ ପୁଣି ପାଞ୍ଚ ଆସୁଛି ପଞ୍ଚାୟତ ନିର୍ବାଚନ, କାହା କେମିତି କ'ଣ ସରପଞ୍ଚ ଗୋଟେ ଖୋଜୁଛନ୍ତି?
ଆମେ ଦେଖିବା ଗୋଟେ, ସେଇଟା ଗୋଟେ ଇଚ୍ଛା କରିବା, ସମସ୍ତଙ୍କ ମନରେ ଯେଉଁଟା ଭରିବ ସେଇଟାକୁ ଆମେ ତାକୁ ଗୋଟେ ସରପଞ୍ଚ କରିବା ଆଉ।
ମାନେ ପୁରା ପଞ୍ଚାୟତର 5 ବର୍ଷର ରିପୋର୍ଟ କାର୍ଡ଼ ସଂଗ୍ରହ କରିବା ପରେ ଆମେ ବର୍ତ୍ତମାନ ପହଞ୍ଚିଛୁ ସରପଞ୍ଚଙ୍କ ନିକଟରେ। ଆମ ସହିତ ରହିଛନ୍ତି କୁଣ୍ଡାବାଇର ସରପଞ୍ଚ ଯାଉନି ସିଂ। ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ଏବଂ ସବୁଠାରୁ ବଡ଼ କଥା, ଗତ 5 ବର୍ଷ ଆପଣ ଏଠାରେ ସରପଞ୍ଚ ଭାବେ କାର୍ଯ୍ୟ କରିଆସୁଛନ୍ତି। 5 ବର୍ଷ ଭିତରେ ଆପଣ କ'ଣ କ'ଣ ଡେଭଲପମେଣ୍ଟ କାମ କରିଛନ୍ତି ଏବଂ କ'ଣ କ'ଣ ବାକି ରହିଯାଇଛି?
ମୁଁ 5 ବର୍ଷ ଭିତରେ ମୁଁ ରାସ୍ତା କରିଛି, ପୋଖରୀ କରିଛି, ତାପରେ ଗାର୍ଡ଼ୱାଲ୍ କରିଛି, ବାଥିଙ୍ଗ ଘାଟ ହେଇଛି, ତାପରେ କଲ୍ୟାଣୀ ମଣ୍ଡପ ଗୋଟେ ପ୍ରଫେସନ୍ ମାନେ ଇଏ ଚାଲିଛି, ପ୍ରୋସେସିଂ ଚାଲିଛି, ଆଗକୁ ହେବାର ଅଛି। ତାପରେ ମାନେ କୋଭିଡ଼ ପାଇଁ ତ ଆମର ବହୁତ ପ୍ରୋଜେକ୍ଟ ମାନେ ହେଇପାରିନାହିଁ। ଯଦି ଆଗକୁ ଯଦି ଆଉ ଥରେ ଆସିଲି, ତାହେଲେ ସେଗୁଡ଼ା ଫୁଲଫିଲ୍ କରିବି ବୋଲି ଆଶା ରଖିଛି।
କିଛି ଲୋକ ଆପଣଙ୍କ କାମକୁ ପ୍ରଶଂସା କରିଛନ୍ତି, କିଛି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଯେ ସରପଞ୍ଚ କିଛି କରିପାରିନାହାନ୍ତି। କ'ଣ କରିବେ ଆଗକୁ?
ସାହାଯ୍ୟ ମୋ ମତରେ ତ ମୁଁ ବହୁତ କିଛି କରିଛି, ତଥାପି ଯଦିଓ ରହିଯାଇଛି, ସେଇଟା ମୋ ପାଖକୁ ସେମିତି ମେସେଜ୍ ଆସିନାହିଁ। ଯେତିକି ବି ମୋ ପାଖକୁ ଆସିଛି, ମୁଁ ସେଇଗୁଡ଼ା କରିଦେଇଛି।
ତ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ଆପଣ 5 ବର୍ଷ ଇଏ କଲେ, ଆପଣଙ୍କର କିଛି କାମକୁ ଲୋକ ପ୍ରଶଂସା କରିଛନ୍ତି, ଅନେକ ଅଭିଯୋଗ ମଧ୍ୟ ଆସିଛନ୍ତି। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ସରପଞ୍ଚ ମ୍ୟାଡ଼ାମ, ଆପଣଙ୍କୁ ସାବଧାନ।